ଆସନ୍ତା 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଚାର କାର୍ଯ୍ୟକ୍ରମକୁ ଜୋରଦାର କରିଛି କଂଗ୍ରେସ। ଆସନ୍ତା ମେ 3 ତାରିଖ ଦିନ ରାହୁଲ ଗାନ୍ଧୀ ଓ ମେ 8 ତାରିଖ ଦିନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମ ରହିଛି। ନିର୍ବାଚନ ପାଇଁ ଅଧିକରୁ ଅଧିକ ଭୋଟରଙ୍କୁ ନିଜ ସପକ୍ଷରେ ଆକୃଷ୍ଟ କରିବା ସହ ତେଲୁଗୁ ଭୋଟରଙ୍କୁ ନିଜ ସପକ୍ଷରେ ନେବା ପାଇଁ ଯୋଜନା କରିଛି। ବିଶେଷ କରି ରାହୁଲ ଗାନ୍ଧୀ ଏକ ବିରାଟ ସଭାରେ ଯୋଗଦେବେ, ଯେଉଁଠି ପ୍ରାୟ 1 ଲକ୍ଷ ସ୍ଥାନୀୟ ଲୋକଙ୍କ ସହ କର୍ମୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ବିରାଟ ଶୋଭାଯାତ୍ରାର ଆମଲାଭଟ୍ଟ ଛକ ପର୍ଯ୍ୟନ୍ତ ଯିବେ। ଏହି ସମୟରେ ସେ ବିଭିନ୍ନ ଛକମାନଙ୍କରେ ଲୋକଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି କୋରାପୁଟ ଲୋକସଭା ସାଂସଦ ଶଙ୍କର ଉଲାକା ସୂଚନା ଦେଇଛନ୍ତି।